ମୁଲତବୀ ପ୍ରସ୍ତାବରେ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ପ୍ରସଙ୍ଗ ଆଣୁଛନ୍ତି। ବିଧାନସଭା ବାହାରେ ଚାଷୀ ପାଇଁ ମିଛରେ କାନ୍ଦୁଛନ୍ତି। ପଦ୍ମପୁରରେ ପଦ୍ମ ଫୁଟାଇବା ପାଇଁ ବିଜେପି କରୁଛି ମିଛ ନାଟକ। ବିଜେପି ଆନ୍ଦୋଳନ ବିରୁଦ୍ଧରେ କୃଷକ ସଂଗଠନର ବିକ୍ଷୋଭ। ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନଟି ଆରମ୍ଭରୁ ଗୃହରେ ଚାଷୀ ପ୍ରସଙ୍ଗକୁ ନେଇ ଶାସକ ଓ ବିରୋଧୀ ସଦସ୍ୟ ମୁହାଁମୁହିଁ ହୋଇଥିଲେ। ହୋ ହାଲା ହଙ୍ଗାମା ଯୋଗୁଁ ପ୍ରଶ୍ନକାଳ ଓ ଶୂନ୍ୟକାଳ ଚାଲିପାରିନଥିଲା। ଗୃହ ମଧ୍ୟଭାଗରେ ଜୋରଦାର ହୋହାଲା ସହ ହଙ୍ଗାମା ଯୋଗୁଁ ଦୁଇ ଦୁଇ ଥର ଗୃହ ମୁଲତବୀ କରିଥିଲେ ବାଚସ୍ପତି। ଗୃହ ବାହାରେ ମଧ୍ୟ ଦୁଇ ଦଳ ବିଜେପି ଓ ବିଜେଡି କୃଷି ପ୍ରସଙ୍ଗ ନେଇ ରାଜଭବନ ପର୍ଯ୍ୟନ୍ତ ପହଞ୍ଚିଥିଲେ। ରାଜ୍ୟରେ କୃଷି ପ୍ରସଙ୍ଗରେ କେନ୍ଦ୍ର ଅବହେଳା କରୁଥିବାର ବିଜେଡି ସବୁବେଳେ ଅଭିଯୋଗ କରିଆସୁଥିଲା। ହେଲେ ହଠାତ୍ ଚାଷୀଙ୍କ ସ୍ୱାର୍ଥ ପାଇଁ ବିଜେପି ଯେପରି ଆଭିମୁଖ୍ୟ ଦେଖାଉଛି, ସେଥିରୁ ବିଜେପିର ରାଜନୈତିକ ଉଦ୍ଦେଶ୍ୟ ବାରି ହୋଇପଡୁଛି। ଯଦି ରାଜ୍ୟର କୃଷକମାନଙ୍କ ପ୍ରସଙ୍ଗରେ ବିଜେପି ଏତେ ଚିନ୍ତା କରୁଛି, ତେବେ କଣ ପାଇଁ ଅଧିବେଶନର ଦ୍ୱିତୀୟ ଦିନରେ ମୁଲତବୀ ପ୍ରସ୍ତାବରେ ବିଜେପି ରାଜ୍ୟ କୃଷି ପ୍ରସଙ୍ଗ ନ ଉଠାଇ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ପ୍ରସଙ୍ଗ ଆଣିଥିଲେ? ଯଦି ରାଜ୍ୟ ଚାଷୀଙ୍କ ପ୍ରତି ବିଜେପିର ସତରେ ଦରଦ ଥାନ୍ତା, ତେବେ ମୁଲତବୀ ପ୍ରସ୍ତାବରେ ଭିନ୍ନ ପ୍ରସ୍ତାବ ଆଣିନଥାନ୍ତେ। ବିଧାନସଭା ଅଧିବେଶନରେ ରାଜ୍ୟର ମୁଖ୍ୟ ପ୍ରସଙ୍ଗଗୁଡ଼ିକ ମୁଲତବୀ ପ୍ରସ୍ତାବ ମାଧ୍ୟମରେ ଉଠାଯାଇଥାଏ। ଯଦି ବାଚସ୍ପତି ସେହି ପ୍ରସଙ୍ଗକୁ ଅନୁମତି ନ ଦିଅନ୍ତି, ତେବେ ପ୍ରତିବାଦ କରାଯାଏ। ହେଲେ ବିଜେପି ବିରୋଧୀ ଦଳରେ ରହି ମୁଲତବୀ ପ୍ରସ୍ତାବରେ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ପ୍ରସଙ୍ଗ ଆଣିଥିବା ବେଳେ ମିଛରେ କୃଷି ପ୍ରସଙ୍ଗରେ ନାଟକ କରି ଚାଷୀଙ୍କ ନାଁରେ ବିଜେପି ଆଖିରେ ମିଛ ଲୁହ ଆଣୁଛି। ଅନ୍ୟପଟେ ଚାଷୀଙ୍କ ପାଇଁ ଆଜିକୁ ନବମ ଦିନ ହେବ ବିଜେପି ବିଧାନସଭା ସମ୍ମୁଖରେ ଥିବା ଧାରଣାସ୍ଥଳରେ ସତ୍ୟାଗ୍ରହ କରି ଧାରଣାରେ ବସିଛନ୍ତି। ହଠାତ୍ ବିଜେପିର ଏଭଳି ଚାଷୀ ପ୍ରୀତି ଦେଖି ସନ୍ଦେହ ହେବା ସ୍ୱାଭାବିକ। ଆଉ ଏଥିପାଇଁ ବିଜେପିର ମିଛ ଚାଷୀ ପ୍ରୀତି ବିରୁଦ୍ଧରେ ବିକ୍ଷୋଭ କରିଛନ୍ତି କୃଷକ ସଂଗଠନ। ପଦ୍ମପୁରରେ କେବଳ ଚାଷୀଙ୍କୁ ଭ୍ରମିତ କରିବା ପାଇଁ ବିଜେପି ଏଭଳି ମିଛ ନାଟକ କରୁଥିବା ଅଭିଯୋଗ କରିଛନ୍ତି କୃଷକ ସଂଗଠନ। ଯଦି ଦେଶରେ ଚାଷୀମାନଙ୍କୁ କିଏ ଅଧିକ ଅଣଦେଖା କରି ସମ୍ପୂର୍ଣ୍ଣ ବିରୋଧ କରୁଛି, ସେ ବିଜେପି ଦଳ ବୋଲି କୃଷକ ସଂଗଠନ ଅଭିଯୋଗ କରିଛନ୍ତି। ଯେଉଁ ଦଳ ମଧ୍ୟପ୍ରଦେଶର ମଣ୍ଡେଶ୍ୱରରୁ ଉତ୍ତରପ୍ରଦେଶର ଖେରି ଯାଏ ଚାଷୀଙ୍କୁ ଜିପ୍ ଚକା ତଳେ ମାରିବା ସହ ଗୁଳି କରି ନିଜ ହାତକୁ ରକ୍ତରଞ୍ଜିତ କରିଥିଲା ଦଳ ବିଜେପି। ସ୍ୱାଧୀନତା ପରେ ଏହି ବିଜେପି ସରକାର ଦେଶର ଚାଷୀଙ୍କୁ ସବୁଠାରୁ ଅଧିକ ଆକ୍ରମଣ ହୋଇଥିବାର ଅଭିଯୋଗ କରିଛନ୍ତି ଚାଷୀ ଏକତା ମଞ୍ଚ ଓ ଚାଷୀ ବଞ୍ଚାଅ ଆନ୍ଦୋଳନର ସଂଗଠନ। ଏଭଳି ଦଳ ଚାଷୀ ହତ୍ୟାକାରୀ ପ୍ରତି ପଦ୍ମପୁରର ସଚେତନ ଭୋଟରମାନେ ସଜାଗ ହେବାକୁ ଚାଷୀ ଏକତା ମଞ୍ଚ ଓ ଚାଷୀ ବଞ୍ଚାଅ ଆନ୍ଦୋଳନର ସଂଗଠନ ପକ୍ଷରୁ ସଚେତନ କରାଇଛନ୍ତି। ନିର୍ବାଚନକୁ ଦେଖି ବିଜେପିର ଚାଷୀଙ୍କ ପ୍ରତି ଏଭଳି ଦରଦରୁ ଯାହା ଜଣାପଡୁଛି, ଚାଷୀଙ୍କ ନାଁରେ ବିଜେପି ଆଖିରେ ମିଛ ଲୁହ ବୋହୁଛି। ରିପୋର୍ଟ, ରିପୋର୍ଟର୍ସ ଟୁଡେ।